ଚିନ୍ତା ବଢ଼ାଇଲାଣି ଏଲ ନିନୋ। କ'ଣ ହେବ ଆଗକୁ? ସରକାର ପାଇଁ ଆସୁଛି ବଡ଼ ଚ୍ୟାଲେଞ୍ଜ। ଏବେଠୁ ଅଣ୍ଟା ଭିଡ଼ିଲେଣି ସରକାର। ଓଡ଼ିଶାରେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏଲିନୋର ମୁକାବିଲା ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ଏକ ବଡ଼ ବୈଠକ କରି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ସାମଗ୍ରିକ ସରକାରୀ ଆଭିମୁଖ୍ୟ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଡାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଲନିନୋ ପ୍ରଭାବରେ ଚଳିତ ବର୍ଷ କମ୍ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଖରିଫ ଚାଷକୁ ସୁରକ୍ଷିତ ରଖିବା ପାଇଁ କୃଷି ଓ ଜଳସମ୍ପଦ ବିଭାଗକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପଶ୍ଚିମ ଏସିଆରେ ଚାଲିଥିବା ଅଶାନ୍ତି କାରଣରୁ ବିଶ୍ୱ ସ୍ତରରେ ସାର ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ୟୁରିଆ, କମ୍ପ୍ଲେକ୍ସ ସାର ଏବଂ ନାନୋ ୟୁରିଆ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ଓ ସାରର କଳାବଜାରୀ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କମିଟି ଗଠନ କରି ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଜିରୋ କାଜୁଆଲିଟି ମଡେଲକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟରେ ଥିବା 991ଟି ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ 6 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି। ଏହା ସହିତ ରାଜ୍ୟରେ ଉଦ୍ଧାର କାର୍ଯ୍ୟକୁ ଅଧିକ ଦ୍ରୁତ କରିବା ପାଇଁ ଆଉ 10ଟି ନୂଆ ଓଡ୍ରାଫ୍ ଟିମ୍ ଗଠନ କରାଯାଇଛି। ନିକଟରେ ଆସିଥିବା ବାତ୍ୟା ମନ୍ଥା ସମୟରେ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ 38,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସଫଳତାକୁ ଆଧାର କରି ଆଗାମୀ ଦିନରେ ବିପର୍ଯ୍ୟସ୍ତ ପରିଚାଳନାକୁ ଆହୁରି ସୁଦୃଢ଼ କରିବାକୁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଏଲନିନୋର ମୁକାବିଲା ପାଇଁ ସରକାର ଏବେଠୁ ଅଣ୍ଟା ଭିଡ଼ିଥିବା ବେଳେ ଆରମ୍ଭ କରିଛନ୍ତି ବ୍ଲୁ ପ୍ରିଣ୍ଟ। ତେବେ ଆଗକୁ ଗ୍ରାଉଣ୍ଡ ସ୍ତରରେ ସରକାରଙ୍କ ଏହି ପ୍ଲାନ୍ କେତେ ସଫଳତା ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.